ବିପତ୍ତି ନିବାରିଣୀ ଗାୟତ୍ରୀ। ଗାୟତ୍ରୀ ଦ୍ୱାରା ସମ୍ପୂର୍ଣ୍ଣ ଦୁଃଖର ନିବାରଣ। ଅଗ୍ନି ସ୍ୱଭାବତଃ ଉଷ୍ଣ ଏବଂ ପ୍ରକାଶମାନ ଅଟେ, କିନ୍ତୁ ଯେତେବେଳେ ଜଳୁଥିବା ଅଙ୍ଗାର ଲିଭିବାକୁ ଲାଗେ, ସେତେବେଳେ ତାହାର ଉପରିଭାଗ ପାଉଁଶରେ ଢାଙ୍କି ହୋଇ ରୁହେ। ଅଗ୍ନିରେ ସ୍ୱଭାବତଃ ଯେଉଁ ଦୁଇଟି ବିଶେଷ ଗୁଣ ଥାଏ, ତାହା ଲିଭିଥିବା ପାଉଁଶ ଗଦାରେ ଦେଖିବାକୁ ମିଳେ ନାହିଁ। ସେଥିରେ ଉଷ୍ମତା ନଥାଏ କିମ୍ବା ପ୍ରକାଶମାନର ଗୁଣ ମଧ୍ୟ ଦୃଷ୍ଟିଗୋଚର ହୁଏ ନାହିଁ। ତାହାକୁ କଦାକାର କାଳିଆ ଓ କୁରୂପ ଭସ୍ମର ଗଦା ହିସାବରେ ମାନ୍ୟତା ମିଳେ। ଉତ୍ତପ୍ତ ଓ ଜ୍ୱଳନ୍ତ ଅଙ୍ଗାରର ଏହି ଦୁର୍ଦ୍ଦଶାର କାରଣ ସେହି ଭସ୍ମ ହିଁ ଅଟେ, ଯାହାକି ଚାରିଆଡ଼ୁ ଆସି ଅଗ୍ନିକୁ ଘେରିଯାଏ। ଯଦି ଏହି ପାଉଁଶର ଆସ୍ତରଣକୁ ଉପରିଭାଗରୁ ହଟାଇ ଦିଆଯାଏ ତ, ତେବେ ପୁନର୍ବାର ସେହି ଅଗ୍ନି ନିଜର ପୂର୍ଣ୍ଣ ଉଷ୍ମତା ଏବଂ ପ୍ରକାଶ ଗୁଣରେ ସୁସମ୍ପନ୍ନ ହୋଇ ଦୃଷ୍ଟିଗୋଚର ହୋଇଥାଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।